ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ଆମେ ଦେଖିବା ଟ୍ରିଗୋନୋମେଟ୍ରିକ୍। ଟ୍ରିଗୋନୋମେଟ୍ରିକ୍ର ଅନେକ ଏମିତି କ୍ୱେଶ୍ଚିନ୍ ଅଛି ଯାହାକୁ ଆମେ ସଲ୍ଭ କରିବା ବହୁତ କଷ୍ଟ, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଏମିତି କ୍ୱେଶ୍ଚିନ୍କୁ କେବେ ହେଲେ ଏକ୍ଜାମ୍ରେ ଛାଡ଼ିକି ଆସିବେ ନାହିଁ। ତେବେ ଆସନ୍ତୁ ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ରହିଛି ନା tan 7 degree into tan 23 degree into tan 60 degree into tan 67 into tan 83 degree ଏମିତି ଅଛି। ତେବେ ଆମେ ପ୍ରଥମେ ଦେଖିବା ଯେଉଁ A plus B is equal to 90 କେଉଁ କେଉଁ ଦୁଇଟାରେ ଅଛି। A plus B is equal to 90 କାହାର ଅଛି ନା ଏଇ ଟେନ୍ 7 ଡିଗ୍ରୀ ଆଉ 83 ମିଶିଲେ 90 ଡିଗ୍ରୀ ହେଉଛି। କ୍ଲିଅର୍? ତେବେ ଆମେ ଏଇ 7 ଡିଗ୍ରୀ ଆଉ 83ଟାକୁ ଆମେ କ୍ୟାନସଲ୍ କରିଦେବା। A plus B is equal to 90ଟା cancel ହେଇଯିବ। ପୁଣି ସେମିତି 23 ଡିଗ୍ରୀ ଗୋଟେ ଅଛି ଆଉ ଗୋଟେ 67 ଡିଗ୍ରୀ ଅଛି, ଏଥିରେ ପୁଣି ସେମିତି କ୍ୟାନସଲ୍ ହେଇଯିବ। ତାହେଲେ ଆମର ରହିଗଲା ଟେନ୍ 60 ଡିଗ୍ରୀ। ଟେନ୍ 60 ଡିଗ୍ରୀର କେତେ ଭ୍ୟାଲୁ ଅଛି ନା ଟେନ୍ 60 ଡିଗ୍ରୀର ଭ୍ୟାଲୁ ଅଛି √3। ତେବେ ଆମ ଆନ୍ସର୍ ହେଇଗଲା √3। Tan degree into cot 20 degree into cot 60 degree into cot 70 into cot 80। ତେବେ ଏଇ କ୍ୱେଶ୍ଚନ୍ରେ ପୂର୍ବ ଭଳି ଆମେ ଖୋଜିବା ଆଗେ ପରସ୍ପର ଅନୁପୂରକ କ'ଣ, A plus B is equal to 90 degree କାହାର କାହାର ଅଛି। ତେବେ କଟ୍ 10 ଆଉ cot 80, 10 plus 80 is equal to 90, ତାହେଲେ ଏଇ କ୍ୟାନସଲ୍ ହେଇଯିବ। ପରସ୍ପର ଅନୁପୂରକ କ'ଣ ଦିଅ କ୍ୟାନସଲ୍ ହେଇଯିବ। ସେମିତିକା cot 20 into cot 70, ଇଏ ଦୁଇଟି ବି କ୍ୟାନସଲ୍ ହେଇଯିବ। ରହିଗଲା କିଏ? କଟ୍ 60। କଟ୍ 60 ଡିଗ୍ରୀର ଭ୍ୟାଲୁ କେତେ? କଟ୍ 60 ଡିଗ୍ରୀର ଭ୍ୟାଲୁ 1/√3। ତେବେ ଆମ ଆନ୍ସର୍ ଆସିଗଲା 1/√3। ଦେଖନ୍ତୁ, ବହୁତ ସର୍ଟ ଟ୍ରିକ୍ ଅଛି, ବହୁତ ଧାସୁ ଟ୍ରିକ୍ ଏଗୁଡ଼ା। ଏ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ହଲରେ ଛାଡ଼ିକି ଆସିବାର ପ୍ରଶ୍ନ ନାହିଁ। 100% ଆପଣ ଏଇ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣ କହିବେ, ସାର୍ ଏଇ କ୍ୱେଶ୍ଚନ୍ କେଉଁ ଏକ୍ଜାମ୍ରେ ଆସେ, ପଡ଼େ ନା ନାହିଁ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ପଡ଼ିସାରିଛି, ଏସ୍ଏସ୍ସିରେ ବହୁତ ଥର ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିସାରିଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୂର୍ବରୁ ଆମକୁ ଦୁଇଟା କ୍ୱେଶ୍ଚନ୍ ଦେଖିଥିଲୁ ଯାହାକୁ ଆମେ ବହୁତ ଆସାନ ତରିକାରେ, ବହୁତ ଇଜି ଟ୍ରିକ୍ରେ ଆମେ ସହଜରେ ସଲ୍ଭ କରିପାରିଲୁ। ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ନୂଆ କ୍ୱେଶ୍ଚନ୍ ଆସିଛି, cos 1 degree into cos 2 degree into cos 3 degree into cos up to cos 99 into cos 100, cos 100 ପର୍ଯ୍ୟନ୍ତ ଅଛି। ତେବେ ଏହାର ଭ୍ୟାଲୁ କେତେ ବାହାରିବ, ଆମେ ଇଜିଲି କାଲକୁଲେଟ୍ କେମିତି କରିବା? ଦେଖନ୍ତୁ, ବର୍ତ୍ତମାନ cos 1 degree, cos 2 degree, cos 3 degree ଏମାନଙ୍କର ଭ୍ୟାଲୁ ଆମେ ଜାଣିନେ, କିନ୍ତୁ ୟାଙ୍କ ମଝିରେ ଅଛି cos 45 ଡିଗ୍ରୀ ଅଛି, cos 30 ଡିଗ୍ରୀ ଅଛି, cos 60 ଡିଗ୍ରୀ ଅଛି, cos 90 ଡିଗ୍ରୀ ଅଛି। ତେବେ cos 30 degree, cos 60 degree, cos 45 degree ଭୁଲି ଯାଆନ୍ତୁ। ବର୍ତ୍ତମାନ cos 90 ଡିଗ୍ରୀ ପାଖକୁ ଆସନ୍ତୁ। Cos 90 ଡିଗ୍ରୀ ଭ୍ୟାଲୁ କେତେ ନା cos 90 ଡିଗ୍ରୀ ଭ୍ୟାଲୁ ହେଉଛି 0। ତେବେ ଦେଖନ୍ତୁ, ସବୁ ମଲ୍ଟିପ୍ଲାଏ ହେଇକି ଅଛି। ତେବେ ୟାଙ୍କ ମଝିରେ ଗୋଟେ ଜାଗାରେ ଆସିବ ଏମିତି cos 90 ଡିଗ୍ରୀ ଅଛି। Cos 90 ଡିଗ୍ରୀର ଭ୍ୟାଲୁ 0। ତେବେ 0ଟା ଏମାନଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରିବ। ଯେତେବେଳେ 0ଟା ଏମାନଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରିବ, 0 ସାଙ୍ଗରେ ଆମେ ଜାଣିଛୁ ଯାହା ବି ସଂଖ୍ୟା ମଲ୍ଟିପ୍ଲାଏ କରେ ତାହାର ଭ୍ୟାଲୁ ଆସିବ ସେଇ 0। ତେବେ 0 ସାଙ୍ଗରେ ଯଦି ଏଇସବୁ cos 1 degree, cos 3 degree, cos 5 degree ଏମାନେ ସବୁ ମଲ୍ଟିପ୍ଲାଏ କରନ୍ତି, ତେବେ ଭ୍ୟାଲୁ ଅଟୋମେଟିକାଲି 0 ହିଁ ଆସିବ। ତେବେ ଏହାର ଆନ୍ସର୍ ହେଇଗଲା 0। ତେବେ ନେକ୍ସଟ କ୍ୱେଶ୍ଚନରେ ଅଛି tan 1 degree into tan 2 degree into up to tan 88 into tan 89। ତେବେ ଏଇ କ୍ୱେଶ୍ଚନରେ ଟେନ୍ 90 ଡିଗ୍ରୀ ପର୍ଯ୍ୟନ୍ତ ବି ପହଞ୍ଚିଲା ନାହିଁ। ଦେଖନ୍ତୁ, ମୁଁ କହି ରଖେ, ଟ୍ରିଗୋନୋମେଟ୍ରିକ୍ର କ୍ୱେଶ୍ଚନ୍ ଆନ୍ସର୍ ବାହାର କରିବା ଏତେ ଇଜି ନୁହେଁ। ତେବେ ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ଯେ କେମିତି ସର୍ଟ ଟ୍ରିକ୍ରେ ବହୁତ ବହୁତ ଇଜିରେ ଆମେ ଆନ୍ସର୍ କେମିତି କାଢ଼ିପାରିବୁ। ତେବେ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ ଦେଖିଲା ବେଳକୁ ଲାଗୁଥିବ ଯେ କ୍ୱେଶ୍ଚନ୍ ବହୁତ କଷ୍ଟ ଥିବ, ଏହାର ଆନ୍ସର୍ ବାହାର କରିବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ନା, ଆପଣ ଏହାକୁ 2 ସେକେଣ୍ଡରେ ଆପଣ ଆନ୍ସର୍ ବାହାର କରିପାରିବେ। ଦେଖନ୍ତୁ କେମିତି। ମୁଁ ଆପଣଙ୍କୁ କହିଥିଲି ପ୍ରଥମ ଭିଡ଼ିଓରେ ଯେ ପ୍ରଥମ କ୍ୱେଶ୍ଚନ୍ ଯେଉଁ tan 1 degree, tan 89 degree ପରସ୍ପର ଅନୁପୂରକ କ'ଣ? କାରଣ 1 plus 89 is equal to 90 degree। ଠିକ୍ ଅଛି। ତାହେଲେ tan 1 degree into tan 89 degree କ'ଣ ହେଇଯିବ? 1 କ୍ୟାନସଲ୍ ହେଇଯିବ। କ'ଣ ହେଲା? କ୍ୟାନସଲ୍ ହେଇଗଲା। ସେହିପରି tan 2 degree, tan 80 degree, ଏଟା ବି କ୍ୟାନସଲ୍ ହେଇଯିବ। ଏହି ହିସାବରେ ଆମେ ଏପଟୁ ବାମ ପଟୁ ନେବା, ଡାହାଣ ପଟୁ ନେବା, ଏମିତି କ୍ୟାନସଲ୍ ହେଇ ହେଇ ଆସିବ ଟେନ୍ 44 ଡିଗ୍ରୀ, ଆଉ ଗୋଟେ ଜାଗାରେ ଟେନ୍ 46 ଡିଗ୍ରୀ ଥିବ।
ତେବେ ଏଇ ଦୁଇଟି ବି କ୍ୟାନସଲ୍ ହେଇଯିବ। ମଝିରେ ଆଉ ଗୋଟେ ରହିଗଲା ଟେନ୍ 45 ଡିଗ୍ରୀ। ୟା ପାଇଁ ତ କେହି କ୍ୟାନସଲ୍ ହେବା ପାଇଁ ନାହିଁ ନା, ଆଉ ଗୋଟେ ଟେନ୍ 45 ଡିଗ୍ରୀ ଦରକାର, କିନ୍ତୁ ଏଥିରେ ଗୋଟେ ହିଁ ଟେନ୍ 45 ଡିଗ୍ରୀ ଆସିବ। ତେବେ ଆମେ ସବୁ କ୍ୟାନସଲ୍ କରିଦେବା, କିନ୍ତୁ ଏଇଟାକୁ କ୍ୟାନସଲ୍ କରିପାରିବା ନାହିଁ। କାହାକୁ? ଟେନ୍ 45 ଡିଗ୍ରୀ। ତେବେ ଟେନ୍ 45 ଡିଗ୍ରୀର ଭ୍ୟାଲୁ କେତେ ନା ଟେନ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ତେବେ ଆମର ଆନ୍ସର୍ ଆସିଗଲା 1। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ରେ ଅଛି sine 6 theta plus cos 6 theta plus 3 sine square theta into cos square theta, ୟାର ଭ୍ୟାଲୁ କେତେ ପଚାରିଛି। ତେବେ ଆପଣ ଭାବୁଥିବେ ଯେ ଏହା ଏତେ କଷ୍ଟ କ୍ୱେଶ୍ଚନ୍ଟା କେମିତି ମୁଁ କରିବି। ମୁଁ ଆପଣଙ୍କୁ କଥା ଦେଉଛି, ଏକ୍ଜାମ୍ରେ ଆପଣ ଏମିତି ଗୋଟେ ବି କ୍ୱେଶ୍ଚନ୍ ଆସିବନି ଯାହାକୁ ଆପଣ ଛାଡ଼ିକି ଆସିବେ। ଏ କ୍ୱେଶ୍ଚନ୍ଟା ଆପଣଙ୍କୁ କଷ୍ଟ ଲାଗିପାରିଥାଏ, କିନ୍ତୁ ଏହାର ଆନ୍ସର୍ କେବଳ 2ରୁ 3 ସେକେଣ୍ଡରେ ଆପଣ ଏହାର ଆନ୍ସର୍ ପାଇପାରିବେ। 2ରୁ 3 ସେକେଣ୍ଡ କେମିତି ପାଇବା, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏମିତି ଯଦି କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ, ସେତେବେଳେ ଥିଟାର ଭ୍ୟାଲୁ ଆମେ କେବଳ ଗୋଟେ ଜିନିଷ ନେବା, ଥିଟାର ଭ୍ୟାଲୁ ନେବା 90 ଡିଗ୍ରୀ। ଥିଟାର ଭ୍ୟାଲୁ ନେବା 90 ଡିଗ୍ରୀ। ତେବେ ଆମକୁ ଦୁଇଟି ଜିନିଷ ବାହାର କରିବା ପାଇଁ ହେବ। ଗୋଟେ ହେଉଛି ସାଇନ୍ 90 ଡିଗ୍ରୀ, ଆଉ ଗୋଟେ କସ୍ 90 ଡିଗ୍ରୀ। ଯେତେବେଳେ ଥିଟାର ଭ୍ୟାଲୁ 90 ଡିଗ୍ରୀ ପଡ଼ିଯିବ, ସାଇନ୍ 90 ଡିଗ୍ରୀ ଗୋଟେ ବାହାର କରିବା ପାଇଁ ପଡ଼ିବ, ଆଉ ଗୋଟେ କସ୍ 90 ଡିଗ୍ରୀର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତେବେ ଆଉ ଦେଖିବା sine 90 degree is equal to କେତେ ଆଉ cos 90 degree is equal to କେତେ। ଆମେ ତ ଜାଣିନେ ସାଇନ୍ 90 ଡିଗ୍ରୀ କେତେ, କସ୍ 90 ଡିଗ୍ରୀ କେତେ। ତେବେ ଦେଖନ୍ତୁ, ସାଇନ୍ରେ ମଝିରେ I ଅଛି, ଏହା କେମିତି ଦେଖାଯାଉଛି? 1 ଭଳିଆ ଦେଖାଯାଉଛି। ତେବେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଇଗଲା 1। ସେମିତି କସ୍ 90 ଡିଗ୍ରୀରେ କସ୍ରେ ମଝିରେ କ'ଣ ଅଛି? 0, ଓ ଅଛି। ଓଟା କେମିତି ଦେଖାଯାଉଛି? 0। ତେବେ କସ୍ 90 ଡିଗ୍ରୀ ଭ୍ୟାଲୁ ହେଇଗଲା 0। ସାଇନ୍ 90 ଡିଗ୍ରୀ 1 ଏବଂ କସ୍ 90 ଡିଗ୍ରୀ ହେଇଗଲା 0। ବହୁତ ସାଧା ହେଇଗଲା ଆମ ପାଇଁ। ତେବେ sine 6 degree theta ଅଛି। ତେବେ ସାଇନ୍ 6 ଥିଟାକୁ ଆମେ ଲେଖିପାରିବା, ସାଇନ୍ ଥିଟାର ଭ୍ୟାଲୁ 1, ତେବେ ଆମେ ଲେଖିପାରିବା 1 to the power 6, 1 to the power 6। Sine 6 theta ମାନେ କ'ଣ ନା ସାଇନ୍ 6 ଥିଟା, ୟାର ଅର୍ଥ ସାଇନ୍ ଥିଟାର ପାୱାର 6। ତେବେ ସାଇନ୍ ଥିଟାର ଭ୍ୟାଲୁ ଆମେ ପକାଇଦେଲେ 1, ତେବେ 1ର ପାୱାର 6 ଆସିଗଲା। ସେମିତି ପ୍ଲସ୍ ଅଛି, ପ୍ଲସ୍ କସ୍ 6 ଥିଟା, ସେମିତି କସ୍ ଥିଟାର ପାୱାର 6। ତେବେ କସ୍ ଥିଟାର ଭ୍ୟାଲୁ 90 ଡିଗ୍ରୀ ପକାଇଲା ପରେ କସ୍ 90 ଡିଗ୍ରୀ ହେଇଗଲା। ତେବେ କସ୍ 90 ଡିଗ୍ରୀ ଭ୍ୟାଲୁ 0। ତେବେ ଏଠି ଆସିଗଲା 0ର ପାୱାର 6। ସେମିତିକା ପ୍ଲସ୍କୁ ପ୍ଲସ୍ ରଖିବା, 3କୁ 3 ରଖିଲେ ଇଣ୍ଟୁ ସାଇନ୍ ସ୍କୋୟାର ଥିଟା, ୟାର ଅର୍ଥ ସାଇନ୍ 90 ଡିଗ୍ରୀ ବସିଛି ଥିଟାର ଭ୍ୟାଲୁ, ତେବେ ୟାର ହେଇଯିବ 1ର ପାୱାର 2। ସେମିତି ଇଣ୍ଟୁ କସ୍ ସ୍କୋୟାର ଥିଟା, ତେବେ କସ୍ 90 ଡିଗ୍ରୀର theta, cos 90 degree value 0, ତେବେ 0ର ପାୱାର 2। ଯେମିତିକା କ୍ୱେଶ୍ଚନ୍ ଥିଲା ସେମିତିକା ଆମେ ଲେଖିଲେ, କେବଳ ଥିଟାର ଭ୍ୟାଲୁ 90 ଡିଗ୍ରୀ ପକାଇଲେ, ସାଇନ୍ 90 ଡିଗ୍ରୀର ଭ୍ୟାଲୁ ବାହାର କରିବା, କସ୍ 90 ଡିଗ୍ରୀର ଭ୍ୟାଲୁ ବାହାର କରିବା। ସୂତ୍ର ଆମ ଫର୍ମୁଲା ଅଛି cos sine 90 degree 1, cos 90 degree 0। ତେବେ ଏହାର ଭ୍ୟାଲୁ ଆମେ ପୁଟ୍ କରିବା। ଭ୍ୟାଲୁ ପୁଟ୍ କଲା ପରେ ଏମିତିକା ଆମର ବାହାରିଲା ଭ୍ୟାଲୁ। ୟାକୁ ସଲ୍ଭ କରିବା। 1 to the power 6 1 plus 0 to the power 6 0 plus 3 କୁ 3 into 1 to the power 2 1 into 0 to the power 2 0। ତେବେ ଏଇ 3 ଇଣ୍ଟୁ 1 ଇଣ୍ଟୁ 0 ଏଠିକି ଆସିଗଲା 0। ତେବେ 1 ପ୍ଲସ୍ 0 ପ୍ଲସ୍ 0 ଆସିଗଲା ଆମର 1। ତେବେ ଆମର ଆନ୍ସର୍ ଆସିଗଲା 1। ଦେଖନ୍ତୁ, ବହୁତ ସାଧା, ବହୁତ ସାଧା ଲାଗିଲା, କେମିତି ବହୁତ ଇଜିଲି ବାହାରି ପଡ଼ିଲା ଆନ୍ସର୍, ଜଣା ବି ପଡ଼ିଲାନି। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚନ୍ରେ ଅଛି 3 whole into sine theta minus cos theta to the power 4 plus 6 whole into sine theta plus cos ଥିଟାର whole square plus 4 whole into sine 6 theta plus cos 6 theta। ତେବେ ଏହାର ଆନ୍ସର୍ ବି ସେଇ ଠିକ୍ ସେମିତି କରିବା ଯେମିତି ପୂର୍ବରୁ ଆନ୍ସର୍ କଲେ। ତେବେ ସାଇନ୍ ଥିଟା କସ୍ ଥିଟା ଯେଉଁଠି ଥିବ ସେଇଠାରେ ଥିଟାର ଭ୍ୟାଲୁ ଆମେ ନେବା 90 ଡିଗ୍ରୀ, ଥିଟାର ଭ୍ୟାଲୁ ନେବା 90 ଡିଗ୍ରୀ। ତେବେ ମୁଁ କହିଥିଲି ସାଇନ୍ 90 ଡିଗ୍ରୀ କେତେ ନା ଯେହେତୁ ମଝିରେ I ଅଛି, ତାହେଲେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଇଯିବ 1। ସେମିତି କସ୍ 90 ଡିଗ୍ରୀର ଭ୍ୟାଲୁ ଯେହେତୁ ଓ ଅଛି, ତେବେ 0। ତେବେ sin 90 degree 1, cos 90 degree 0। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ତେବେ 3 whole into sin theta ମାନେ ଥିଟା ଡିଗ୍ରୀ 90 ଡିଗ୍ରୀ ଯେହେତୁ sin 90 degree 1 minus cos ଥିଟାର value ହେଇଯିବ 0 to the power 4 plus 6 whole into sin ଥିଟାର value ହେଇଯିବ 1 ପ୍ଲସ୍ cos ଥିଟାର ଭ୍ୟାଲୁ ହେଇଯିବ 0 to the power square plus 4 whole into sin ଥିଟାର sin 6 theta, ତେବେ 1 to the power 6 plus cos 6 theta, ତେବେ 0 to the power 6। ତେବେ ଭ୍ୟାଲୁ ପୁଟ୍ କଲା ପରେ ବାହାରିବ କେତେ ସଲ୍ଭ କଲା ପରେ ନା 3 1 minus 0 1, 1 to the power 4 ସେଇ 1 plus 6 1 plus 0 1, 1ର ସ୍କୋୟାର କେତେ ସେଇ 1 plus 4 1 to the power 6 ସେଇ 1, 0 to the power ସେଇ 0। ତାହେଲେ ହେଇଯିବ 4 ଇଣ୍ଟୁ 1। ତେବେ ହେଇଯିବ 3 into 1 3 plus 6 9, 9 plus 4 13। ତେବେ ଆମର ଆନ୍ସର୍ ବାହାରି ପଡ଼ିଲା 13। ଦେଖନ୍ତୁ, ବୁଝିବାକୁ ବହୁତ ଇଜି ହେଲା। ତେବେ ଏହିପରି କ୍ୱେଶ୍ଚନ୍ ଯଦି ପଡ଼ିବ ଏକ୍ଜାମ୍ରେ, ତେବେ ଜମାରୁ ଟେନସନ୍ ନେବାର ନାହିଁ, ଯେମିତି କରାଗଲା ସେମିତି କରିବ। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ homework 4 whole into cos square theta minus sin square theta plus 8 whole into 6 6 theta plus cos 6 theta। 2 number question ଅଛି tan 35 degree into tan 20 degree into tan 55 into tan 80 degree। 3 number question ଅଛି cot 25 degree into cot 60 degree into cot 65 degree। ଏହି ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିବେ।